ମତେ ଭଲ ଲାଗେ ନା। ନ ଡାକିଲେ ଥରେ ଧନ ମନ ବୁଝେ ନା। ନାବରେ ନ ବସିଲେ ମତେ ଭଲ ଲାଗେ ନା। ଗଲେ ମୋ ହାଟକୁ ମଥୁରାପୁରକୁ, ଗଲେ ମୋ ହାଟକୁ ମଥୁରାପୁରକୁ, ପାର କରିଦେଉଛୁ ସିନା। ନ ଡାକିଲେ ଥରେ ଧନ ମନ ବୁଝେ ନା। ନେଇଆ ନବ ନେଇଆ ରେ ଭାଇ ଦିବର, ପାର କରିଦେଲେ ଗୋପୀଏ ଯିବୁ ମଥୁରାପୁର। ନେଇଆ ନବ ନେଇଆ ରେ ଭାଇ ଦିବର, ପାର କରିଦେଲେ ଗୋପୀଏ ଯିବୁ ମଥୁରାପୁର। ପରେ ଥରେ ପାର ହୋଇଗଲେ, ତନା ପରେ ଥରେ ପାର ହୋଇଗଲେ, ଭୋକ ଶୋଷ ଜମା ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା। ତୋ ନାମରେ ନ ବସିଲେ ମତେ
ଭଲ ଲାଗେ ନା। ଏ କୂଳରେ ରହି ଡାକେ ରାଧା ରାଇ, ଶୁଣୁ ରେ ପିଲା ନାଉରୀ, ଏ ଯମୁନା ବାରି ଦେଲେ ପାର କରି, ମଥୁରା କେନେ ରୋ ଦାଇ, ତୋତେ ଡାକୁଛି ଘାଟରେ ରହି ଗୋ। ତୋତେ ଡାକୁଛି ଘାଟରେ ରହି ଗୋ। ନାଉରୀ ରେ, ତୋ କଥା କରିଦେଲା ଉଚାର ହେଉଛେ। ନାଉରୀ ରେ, ପିଲା ନାଉରୀ ରେ, କେନ୍ତା କରି ବେଲା ଉଛାରୁଛେ।
ସର୍ବଗୋପାଙ୍ଗନା ଆଜି ଗୋପପୁରରୁ ମଧୁପୁରକୁ ଯାଉଛନ୍ତି କ୍ଷୀର ସର ଲହୁଣୀ ବିକ୍ରୟ କରିବା ପାଇଁ।
ଯିବ। ହଁ।
ରାସ୍ତାରେ ଯମୁନା ନଈ ଉଜାଣି ବହୁଛି।
ପୁରା ବଢୁଛି ପରା।
ନାବିକ ଆସିଲେ ପାର ହେବେ।
ନିଶ୍ଚିତ।
ପ୍ରାଚୀନ ନାବିକେଳୀ ସ୍ୱରରେ ନାବିକକୁ ଡାକ।
ଆଜ୍ଞା। ହେ ଆଣ ଆଣ ରେ ନାବିକ ନାବ, ଆଣ ରେ ନାବିକ ନାବ, ଆଣ ଏଣେ ଆଣ ଆଣ ରେ ନାବିକ। ଘାଟେ ଥାଇ ଡାକୁଅଛୁ, ଘାଟେ ଥାଇ ଡାକୁଅଛୁ ଗୋପୀଗଣ, ଆଣ ଆଣ ରେ ନାବିକ। ଡାକୁଅଛୁ ଗୋପ ଗଇରେ, ଡାକ ନ ଶୁଭେ କି ପାଇଁ?
ହ୍ୟାଲୋ।
ଡାକୁଅଛୁ ଗୋପ ଗଇରେ, ଡାକ ନ ଶୁଭେ କି ପାଇଁ? ଏଣିକି ଡାକିଲେ ନବ, ଏଣିକି ଡାକିଲେ ନବ, ବାହୁ ତେଣେ ଆଣ ଆଣ ରେ ନାବିକ ନବ।
କିଏ ଡାକିଲ? ଟିକେ ଅପେକ୍ଷା କର, ଯାଉଛି ଯାଉଛି ଲୋ। କିଏ ଛାଡୁଅଛ ଘୁରିଲ? କିଏ ଛାଡୁଅଛ ଘୁରି? ଏ କ୍ଷୀର ତ ଭଣଜା ଯାଏ ବାହାରି, ଯାଏ ବାହାରି ଲୋ। ଟିକେ ରୁହ ଅପେକ୍ଷା କରି, ନ ଯା ଫେରିଲ। ଆଉ ଛାଡ଼ ନାହିଁ ରଡ଼ିଲ। ଆଉ ଛାଡ଼ ନାହିଁ ରଡ଼ି। ଏ ଦେଖ ମାରୁଛେ ବିଜୁଳି, ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି ଲୋ। ଭଙ୍ଗା କୁଡ଼ିଆରେ ଅଛି ପଡ଼ି କିଏ ଡାକ। ଯୁଗେ ଯୁଗେ ପରମ ବ୍ରହ୍ମ ହେ, ହେ ମରତେ ଅବତରୀ ଶ୍ରୀକୃଷ୍ଣ ଅବତାରେ ଓହିଲ ଗୋପରେ ବ୍ରଜ ନାରୀ।
ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାବକେଳିର ସଂକୀର୍ତ୍ତିକୁ ସ୍ମୃତି କରିବା ପାଇଁ ଆଜ ଏ ମଞ୍ଚ ଯମୁନାରେ ମୁହିଁ ହେବି ତରାଇ। ଦାସ ଦୋଷ ନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଏ ଜୀବନେ ଆଉ ଲୋଭ ନାହିଁ ମୋର, ନିଅ ତୁମ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ ଲୋଭ ନାହିଁ ମୋର। ଏ ଜୀବନେ ଆଉ ଲୋଭ ନାହିଁ ମୋର। ଦିଅ ତୁମ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଅନ୍ତର୍ଯାମୀ ନାମ କହିଅଛ ସିନା, କେବେ ବୁଝିଛ ମୋ ଅନ୍ତର ବେଦନା? ଅନ୍ତର୍ଯାମୀ ନାମ କହିଅଛ ସିନା, କେବେ ବୁଝିଛ ମୋ ଅନ୍ତର ବେଦନା? ତୁମ ପଦରଜ କଣିକାଏ ପାଇ ସହିଯାଏ ସବୁ ଜୀବନ ଯାତନା। ଆଶା ଅସୁମାରି ହେଲା ମୋ ବଇରି, ଆଶା ଅସୁମାରି ହେଲା ମୋ ବଇରି, ପାରୁନାହିଁ ମଙ୍ଗ ଧରି। ହେ ପ୍ରଭୁ, ମୋତେ ଘାଟ କୂଳେ ଦିଅ ମାରି, ମୋତେ ଘାଟ କୂଳେ ଦିଅ ମାରି। ଏ ବାହାର କୈବର୍ତ୍ତ ହେ ସୀତା କାଟ ଫୁଲା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି, କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲା ରେ ଉଚ୍ଚ ବେଙ୍ଗୁଲି ରାଣୀ।
ଦେବୀ ମା ବାସନ ଟିକେ ଡାକିବା। ବାବାରେ, ବହୁତ ମନରେ ଭୟ ଥିଲା, ଡର ଥିଲା, ଯଦି ନ ଫିଟିବ ସାର ମତେ ଛାଡ଼ିବେନି। ବାକି ଫିଟିଲା। କଣ କରିବି? ନାଲି ନାଲି ଡାକିବା। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳଇ ପାଦର ବିଭୂତି, ଭାଗ୍ୟବାନ ସେହି ସିନାରେ। ମାର ଟିକେ ପାଦର ବିଭୂତି ଟିକେ ମଥାରେ ମାରିବା। ବାବୁମାନେ, ମା ବାପାକୁ ଟିକେ ସେବା କରିବ। ମୁଇଁ କଣ କରିବି? ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମା ମତେ। ପାଦ ପାଦେ ଶରଣ, ଭକ୍ତି ଭରେ ଗାଉଛ ତୋର ଗୁଣ। ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଏ କାର ମଝା କୁଲି ପଡୁଛେ କାହୁଲି, ଲୋକ ଭିଡ଼ ଲାଗି ଅଛି ଲାଗିছে ଗହଲି। ସତେ ଲାଗିছে କେଡ଼େ ଗହଲି। ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛି ମାଗୋ, ଦହନା ମାଲେ ଯାଉଛୁ କହଲି। ଦେହ ପିନ୍ଧିଛି ସୁନାର ଶାଢ଼ୀ, ହାତ ପିନ୍ଧିଛି ସୁନାର ଚୁଡ଼ି, ଖଣ୍ଡା କର୍ପୂରକେ ଧରି କରି ମାଗ ଦୁଷ୍ଟକେ କରୁ ନିବାରି। ଦେହ ପିନ୍ଧିଛି ସୁନାର ଶାଢ଼ୀ, ହାତ ପିନ୍ଧିଛି ସୁନାର ଚୁଡ଼ି, ଖଣ୍ଡା କର୍ପୂରକେ ଧରି କରି ମାଗ ଦୁଷ୍ଟକେ କରୁ ନିବାରି। ଏ ଡାଲ ମଝା କୁଲି ପଡୁଛେ କାହୁଲି, ଲୋକ ଭିଡ଼ ଲାଗି ଅଛି ଲାଗିছে ଗହଲି। ସତ ଲାଗିছে କେଡ଼େ ଗହଲି। ମା ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଏ ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ବାବାରେ, ଆଜିକି 10-15 ଦିନ ହେଲା କଣ୍ଟିନ୍ୟୁ ବେପାର କରୁଛି, ଆଜି ଛାଡ଼ିଦେବି? ସେ ଯୋଉ ସାର ହୁଅନ୍ତୁ, ମୋର ପ୍ରତିପୋଷଣଟା ଟିକେ କରିବା ନା ଆଉ। କଣ ଏ ମୁଇଁ କେଉଁଠି ଝରା ଜାତି, ହେ ମୀନ ମରା ଗୋ ଆମର ବୁରୁତି। ଆଜ୍ଞା, ଘାଟ କୂଳେ ଜଗିଥାଏ ନୀତି, କାତ ପେଲା ଗୋ ମୋର ଡ୍ୟୁଟି। ଥିଲେ ବାପ ଅଜା ମୋର କରୁଥିଲେ କାରବାର।
ଖଟି ବନିଶୀକୁ ଧରି ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଚୁଆକୁ ନେଇ ଗୋ ଖଞ୍ଜି ଦେଇଅଛି ମୁହିଁ। ଏହିପରି କରେ ବୃତ୍ତି। ମୁଁ କେଉଁଠି ଅଧର ଜାତି ନମୁନା ଗୋ ଆମର ଭୁଲୁତି। ଘାଟ କୂଳ ଜଗି ଥାଏ ନୀତି, କାତ ପେଲା ଗୋ ମୋର ଡ୍ୟୁଟି। ବାବରେ, ଆଗରେ ଯିବା, ସମୟ ନାହିଁ, କିନ୍ ଯିବା? ଯୁଦ୍ଧ କ୍ଷେତ୍ରକୁ ଆଇଲେ କଣଟା ଧନ ଆଇବ? ଅସ୍ତ୍ର। ମୁଁ ଯମୁନା କୂଳକୁ ନେଲେ କଣ ଦେନା ଯିବି? ମୋ ଡଙ୍ଗାଟା ଚାଲିବ। ଡଙ୍ଗାଟା କେମିତି କହିଲୁ? ଏ ତ ଧରା ଡଙ୍ଗା ଚାଲେ ଚାଲେ ରେ ଡଙ୍ଗା,
ହ୍ୟାଲୋ।
ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି, ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। କି ଯୋଗେ ପାହିଲା ରାତି ବୁଦ୍ଧି ହୁଏ ମନା, କି ବେପାର ହେବ ଦାଉ ସାଜିଲା ଯମୁନା। ଦାଉ ସାଜିଲା ଯମୁନା କପାଳ ମୋ ଫଟା, ଦଦରା ନାବରେ ଆଜି ହେଲି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି ଏ ମୋ ଘାଟରେ ପାସେଞ୍ଜର କଣ, ଭାରି ଭିଡ଼ ଲାଗିଛନ୍ତି ଯୁବା ତରୁଣୀ। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି।
ସର୍ପା ସଖୀ। ସର୍ପା ସଖୀ।
ଆଗ ଅପେକ୍ଷା ଏବେ ବଢେ ସ୍ପିଡ ଠୁକୁଛି ତ। କିଏ ଆଇଲେ? ସିଲୁ କିଏ ଆଇଲେ? ରମେଶ ଚନ୍ଦ୍ର ଆଇଲେ କି କ୍ଷୀରୋଦ ସାର୍ ଆଇଲେ? ଓ GMR plant Bhogamunda. କେମିତି ଆଇଲେ? କିଲୋ ମତେ କେଉଟ ବୋଲିକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକେଲ ହବ ନାଇକେ। କେତେବେଳୁ ଡାକୁଛ କେ ଆର ପାରିକେଲ ହବ ନାଇକେ।
କେ କେତେ ଜଣ ଆସିଛ କେ କହିବ ଥକେ ଲୋ ନବନାଇକେ। ମତେ କେଉଟ ବୋଲିକେ ଡାକୁଛ ଥକେ ଲୋ ନବନାଇକେ। ଉଜାଣିଏ ଯମୁନା ଦାଉଲ ଉଠିନା ବନ ଚାଲେ ଆଉଲ, ଉଠିନା ବନ ଚାଲେ ଆଉ। ଉଜାଣିଏ ଯମୁନା ଦାଉଲ ଉଠିନା ବନ ଚାଲେ ଆଉ, ଉଠିନା ବନ ଚାଲେ ଆଉ। ଉଡ଼ାଇ ନେଉଛି ଥୟନ ହେଉଛି ଲୋ ଶାଳୀ ଥୟନ ହେଉଛି। କିଲୋ ଉତ୍ତରା ପବନ, ଆଜି ଉତ୍ତରା ପବନ ନାବ ଖଣ୍ଡିକେ ନବନାଇକେ। ମତେ କେଉଟ ବୋଲିକେ ଡାକୁଛ ଥକେଲ ନବନାଇକେ। ଟଳମଳ ଯମୁନା ଘାଟଲ ତଳୁ ଜଳ ସାତ ପ୍ରକଟଲ, ତଳୁ ଜଳ ସାତ ପ୍ରକଟ। ଟଳମଳ ଯମୁନା ଘାଟଲ ତଳୁ ଜଳ ସାତ ପ୍ରକଟଲ, ତଳୁ ଜଳ ସାତ ପ୍ରକଟ। ଟିକିଏ କଟ ଥାଉ ନଦୀ ଘାଟଲ ଖାଲି ଥାଉ ନଦୀ ଘାଟ। ଏ ଟିକେ ରମେଶ କହଇ ଯେ ମାର ମଗା ମୁଣ୍ଡା ଟିକେ ରମେଶ କହଇ। ନମସ୍କାର କରୁଛି ଆମ ମାଲିକ ଯେମିତି ଆମ ସାର୍ ହେବେ ଆ ଦେଲା ବାଲା। ଟିକେ ରମେଶ କହଇ ଶୁଣ ଭାବୁକେ ଲୋ ନବନାଇକେ। ମତେ କେଉଟ ବୋଲିକେ ଡାକୁଛ ଥକେଲ ନବନାଇକେ। କିଏ କିଲୋ ମୋ ଘାଟରେ କିଏ? ମୋ ପାଖେ କି କାମ ଅଛି? କଣ ନବ? ମାଛ ନବ? ମାଛ କିଲୋ କେନୁ ଆଇଛ ଗୋ?
ହ୍ୟାଲୋ।
ସୁନ୍ଦରୀ ଦିଶୁଛ ଗୋ। ଏ ଭଙ୍ଗା ନାବେ ପାନି ପଶୁ ଛି ଗବ ଗବ। ମୋଟା ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ଶେଉଳ ନେବ? ମୋଟା ମୋଟା ବୁଢା ବୁଢା ମାଗୁର ନେବ, କରଣ୍ଡା ନେବ କି ବମି, ମୋ ବମ୍ବିକୁ ନେବ? କେନୁ ଆଇଛ ଗୋ? ସୁନ୍ଦରୀ ଦିଶୁଛ ଗୋ। କେନୁ ଆଇଛ ଗୋ? ସୁନ୍ଦରୀ ଦିଶୁଛ ଗୋ।
ମୋ ବମ୍ବିକୁ ନେବ। କିଏ କେଉଁଆଡୁ ଡାକୁଅଛ କିଲୋ, ତୁଣ୍ଡ ନାଇଁ ପାରୁଛେ ବାରିଲୋ ଶାଳୀ, ତୁଣ୍ଡ ନ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ନଈ କୂଳେ କୂଳେ କିଲୋ, ପାହାନ୍ତିଆ କାଳେ ଘାଟ କୂଳେ କୂଳେ ଦେଶ ନାରଣୀର କିଏ ଛାଡୁଛ ହୁରି। ତୁଣ୍ଡ ଶୁଭେ ରାଣ୍ଡି ବାୟାଣୀ ପଡ଼ିଲ, କିଏ ଛାଡୁଛ ହୁରି।
ହେଉଥିବା ସ୍ୱର କଥା ପଦେ ପଦେ ହବ, ନହେଲେ ଭଲ ଲାଗିବନି।
ଟିକେ ଟିକେ।
ଶୁଣ, ତମେ କଥା ପଦେ କହିଲା ବେଳେ ଅଲଗା ସଖୀ ଯେମିତି କହୁନଥିବେ, ଯିଏ ହେଲେ ଜଣେ କହିବ।
ନାଇଁ।
ତାପରେ ତମେ ଯଦି କଥା କହିଛ, ନାବିକ ଘର ପୁଅ ପଦେ କଥା କହିବ, ତାକୁ ଆପଣମାନେ ବିରକ୍ତି କରିବେ।
କହିବେ। ନାଇଁ, କହିବୁନି।
ହଉ, ଧନ୍ୟବାଦ। ଆରମ୍ଭ କର।
ଏ ବଳ ଏ ଘାଟରେ ନୀତି ପ୍ରତିଦିନ ଆମେମାନେ ଗୋପରୁ ମଥୁରାକୁ ଯାଉଛନ୍ତି।
ଆଲା। ହଁ।
ତେଣୁକରି ସବୁଦିନ ଆମ ନାବିକ ଆମକୁ ପାର କରିଦିଏ ଦେଖିଲା ମାତ୍ରେ। ଇଏ କଣ କହୁଛି, ତୁମେ ଚେଙ୍ଗ କାଠୁଆ ବାରି ବିଭିନ୍ନ ପ୍ରକାର ମାଛ ନେବ ବୋଲି।
ସତ କହୁଛ? ହଁ, ଯାଚୁଛି ଆମକୁ।
ଆମ କଣ ଆମିଷ ଭକ୍ଷଣ କରିବା ଭଳି ଦେଖାଯାଉଛନ୍ତି?
ସେ ଯଚେଇ ମାଲେ।
ପୁଣି କହୁଛି ରାଣ୍ଡି ବ୍ରାହ୍ମଣୀ ମାନେ କଣ ଆସିଛ?
ହାଲା।
ଡାକୁଛୁ, ଏ କୂଳକୁ ଆସିବୁ, କଣ ପାଇଁ ଡାକୁଛନ୍ତି ତାପରେ ଜାଣିବୁ।
ହଁ।
ତାପରେ ଯାଇକି ଆମେ ପରେ ଯାହା କଥା କହିବୁ।
ପାଇଚିଲୁ।
ଏ ବଳ ତାକୁ ଭଲ ଭାବରେ ତାର ମୀମାଂସା ଦେଇଦେବା, ଏକ ପଟେ ଛକ ହେଇଯାଅ।
ଆଲା। ହଁ। ଏ ଷୋଳ ବୟସୀ ମୁଇଁ ଗଜରା କସି, ଏ ଷୋଳ ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷେ ଟଙ୍କା ମୋ ଝୁମୁକା, ଏ ମୁଇଁ ଗପର ଗଇ ନବ ଛାଇ, ଏ ମୁଣ୍ଡେ ଧରି ଚୁରେ ଦଧିଆ ଟିକା, ଖାଲି ଚଟୁଣି ଟିକେ ଦେଇ ଆଜି ରାଗେ ରାଗେ। ଏ ଷୋଳ ବୟସୀ ମୁଇଁ ଗଜରା କସି, ଷୋଳ ବୟସୀ ମୁଇଁ ଗଜରା କସି, ଏ ଲକ୍ଷେ ଟଙ୍କା ମୋ ଝୁମୁକା। ଏ ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ଏ ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ଏ ମୋ ଚାହାଣୀ ନିଶା ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି। ପାର କଲେ ଯମୁନା ଯିବି ରେ ମଥୁରା ସିନା, ଡେରି କରୁ କାହିଁ ପାଇଁ। ଏ ଜବାନୀ ମୋର ମୋହ ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି। ପାର କଲେ ଯମୁନା ଯିବି ରେ ମଥୁରା ସିନା, ଡେରି କରୁ କାହିଁ ପାଇଁ। ଲହରୀ ଲତା ମୁଇଁ ଗଜ ମୁକୁତା, ଲହରୀ ଲତା ମୁଇଁ ଗଜ ମୁକୁତା, ହେ ଲକ୍ଷେ ଟଙ୍କା ମୋ ଆଟିକା। ଏ ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ପାର କରରେ ଧୀବର ଟକା। ଏ ମୁଇଁ ଗପର ଗାଇ, ମୁଇଁ ଗପର ଗାଇ, ଆଜ ଖାଲି କେରକେରା ହେଇଯିବ। ଏ ପାର କରରେ ଧୀବର ଟୋକା, ଟୋକା ଟୋକା ଟୋକା।
ନାମ ଗୋଟି ଦେଇଥିଲା ରେ ଗୋପର ଗୋପିକା ବୋଲି। କୃଷ୍ଣ ନାମ ଗୋଟି, କୃଷ୍ଣ ନାମ ଗୋଟି ଦେଇଥିଲା ରେ ଗୋପର ଗୋପିକା ବୋଲି। ଗୋପିକା ବୋଲିଣ ନାମକୁ ଧାରଲେ, ଗୋପିକା ବୋଲିଣ ନାମକୁ ଧାରଲେ, ମହାପାପ ସବୁ, ମହାପାପ ସବୁ ଦୂର ହୁଏ ରେ ଗୋପର ଗୋପିକା। ଗୋପପୁରେ ଆମ୍ଭ ଘର ବୃଷଭାନୁ ମୋ ପିଅର। ଯାବତ ପୁରାମ ଘର ମନୁଷର ଯେ ଶାଶୁରା। ଗୋପାଳ ଘରର ବାବୁ, ଗୋପାଳ ଘରର ବାବୁ, ମଥୁରାକୁ ଯିବୁ ଚାଲି ଗୋପାଳ ଗୋପିକା ବୋଲି। କୃଷ୍ଣ ନାମ ଗୋଟି, କୃଷ୍ଣ ନାମ ଗୋଟି, କୃଷ୍ଣ ନାମ ଗୋଟି ଦେଇଥିଲା ରେ ଗୋପପୁରରେ ଘର। ଶୁଣ ଭାଇ ଥିବର, ଶୁଣ ଭାଇ ଥିବର, ପାର କରିଦେଲେ ଯିବୁ ମଥୁରାପୁର।
ବାବାରେ, ଆଲବମ ଫାଲବମ ବି ସମ୍ବଲପୁର ଟିକେ ହବ ତ?
କହୁଛନ୍ତି ଗୋପର ଝିଅ ଗୋପିକା ଆସିଛନ୍ତି ଟିକେ ପାର ହେବା ପାଇଁ।
ଗୋପିକା। ହଁ। ହଁ।
ହେଉଥିବା ସରପା ସଖୀ ରୋଲରେ ଖୁସି ହୋଇ ଜିତୁ ନାୟକ ଜହର ବେଟା ବିକ୍ରମ କିଷାନ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କରନ୍ତୁ, ନହେଲେ ସେ ମୋତେ ରଖେଇଦେବେନି।
ସତ କଥା।
ହଁ।
ଗ୍ରିଲଟାକୁ ଛୁଇଁଲେ କରେଣ୍ଟ।
ହ୍ୟାଲୋ, ଟିକେ।
ପାଇବ ଦେଇଦବ ଆଉ।
ହଁ, ଟିକେ ଆଧୁନିକ ତାପରେ।
ହଁ, ଟିକେ ଆଧୁନିକ।
କରେଣ୍ଟ କାଟ, ଗ୍ରିଲ ଛୁଇଁଲେ କରେଣ୍ଟ ମାରୁଛି।
ଯେ ଗୋପର ଗଈମାନେ କହୁଥିଲେ ଯୋଉ ଚିଆଁ କାଠୁଆ ମାଛ ଗୁଡାକ ଆମେ ଖାଇବୁନି, ଆଇଁଷ ରାକ। ମୋର ବିଭିନ୍ନ ପ୍ରକାର ମାଛ ଅଛି। କଣ ଜୟ ଭାଇ, ବିଭିନ୍ନ ପ୍ରକାର କେମିତି ଗଲା ପିତାର ବିନ୍ଦୁ ନିରାମିଷ, ମାତାର ରଜ ଆମିଷ। ଏ ସତ୍ୟ ଧର୍ମ ଯେ ଦୟା ଜ୍ଞାନ ଶାନ୍ତି ଅହିଂସା ଷଡ଼ଜାଣ। ଏ ପିତା ବିନ୍ଦୁରୁ ହେଲେ ଜାତ, ଏ ନିରାମିଷ ରେ ବିଦିତ। ତାପରେ ଏଇଗୁଡାକ ମାଛରେ କାତି ନାହିଁ, ଆଇଁଷ ନାହିଁ। ଏରା ତମେ ଖାଇନା ମନ୍ଦିରକୁ ଯିବ, ଶୋଇବ, ବଇବ, ଯାହା କଲେ ଚଳିବ। ଆଉ ଅଲଗା ଲୋକମାନଙ୍କୁ କୋଉ ମାଛ ଦେବା କହିଲା? ଏ ହେ ପାଣି ତ ପାଣି, ଯମୁନା ପାଣି, ପାଣି ବହେ ଝଲମଲ। ଏ ଠାନି ତ ଠାନି, ନଈର ଠାନି ପକାଇ ଦେଇଛେ ଜାଲ।
ଲାଗସି ମଜା। ତାପରେ ଅସୁବିଧା ପ୍ରସଙ୍ଗ ଯିବା ସାର୍ଙ୍କ କଥାରେ ନାବିକଲେ ଭୂତ ଖାଲି ଗୋଟେ କୋଟେସନ ଦେଇନା ନାବିକଲେ ଖାଲି ଚାଲିବ। କହିଲା ପକ୍ଷୀହୀନ ପକ୍ଷୀ ଯେବେ ଉଡ଼ି ନ ପାରଇ ବାବୁ, ଉଡ଼ି ନ ପାରଇ। ଐଶ୍ୱର୍ଯ୍ୟ ନଥିଲେ ତେନେ ମୋକ୍ଷ ଲାଭ ନାହିଁ, ତେନେ ମୋକ୍ଷ ଲାଭ ନାହିଁ। ଆଲୋ ଗୋପ ଗଇ ଶାସ୍ତ୍ର ମତ ଦେଇ ଷଡ଼ୈଶ୍ୱର୍ଯ୍ୟ ଯେବେ ଲୋ, ଷଡ଼ୈଶ୍ୱର୍ଯ୍ୟ ଯେବେ। ଆଉ ପ୍ରାପ୍ତ ହେଲେ ସିନା ମୋକ୍ଷ ଲାଭ ମିଳେ, ପ୍ରାପ୍ତ ହେଲେ ସିନା ମୋକ୍ଷ ଲାଭ ମିଳେ। କିପରି ପାଇବି ଏବେ କୁହ ରାଇ, କୁହ ରାଇ। ମୋକ୍ଷରେ ମନ ଲଗାଇ କୁହ ରାଇ, କୁହ ରାଇ।
ଏ ବଉଳ, ସେ କହୁଛି ଷୋଡ଼ ଐଶ୍ୱର୍ଯ୍ୟ ମତେ ପ୍ରାପ୍ତ କରା, ପ୍ରାପ୍ତ କଲେ ମୁଁ ତେଣୁ ମୋକ୍ଷ ପାଇବି।
ଆଚ୍ଛା।
ଏ ବଉଳ, ଯଦି ମୋକ୍ଷ ପାଇଯିବ ଆମକୁ କିଏ ପାର କରିବ କିଲୋ?
ହ୍ୟାଲୋ।
ହ୍ୟାଲୋ, ନାବିକ ଘର ପୁଅ କହୁଛନ୍ତି ତମ ଭିତରୁ କିଏ ଶୁଖୁଆ ନେବ?
ଶୁଖୁଆ ମୁଇଁ ଖାଉ।
ଶୁଖୁଆ ନବ ବୋଲି କହିଲେ ନା?
ହଁ।
ସେ କହିଲେ।
ହଁ, ତମେ କଣ ଛାଡ଼ିଦବ?
ଆଗ କହିଲେ।
କହିବ ନା ଆଉ ତାକୁ ମୀମାଂସାଟା କହିସାରିବ।
ଆଗ କହିଲେ ଶୁଖୁଆ ନବ, କେତେ କଣ ନବ, ଆମେ ଏଟା ଖାଉନୁ।
ଏ ବଉଳ, ସେ କହିଲେ ମାଛ କାହାକୁ ଦିଆଯାଏ, ଶୁଖୁଆ କେରାଣ୍ଡି ଆଉ କାହାକୁ ଦିଆଯାଏ।
ହ୍ୟାଲୋ। ହଁ।
ମାଛ କାହାକୁ କୁହାଯାଏ ତାକୁ ବୁଝେଇବା, ଶୁଖୁଆ କାହାକୁ ଖୁଆଯାଏ ତାକୁ ବୁଝେଇବା। ଆଗ ଛୁଙ୍କ ଦେ, ତାପରେ ମୁଁ କହିବି ନା ଆଉ।
ଫାଗୁଣ ଲାଗେ ନା ଭଲ ରଙ୍ଗ ବିନା, ଶ୍ରାବଣ ଲାଗେ ନା ଭଲ ଝର ବିନା। ଫଗୁଣ।
ଜ୍ୟୋତି ଆଇଲା, ପଞ୍ଚଭୂତରେ ସେ ଜନ୍ମିଲା। ଆଜ୍ଞା, ବିନ୍ଦୁରୁ ଗୋଟିଏ ଏମିତି ଆକର୍ଷିତ ଦିବ୍ୟ ଦୃଷ୍ଟି ହେଲା, ଦିବ୍ୟ ଯୁକ୍ତକ ମୀମାଂସା ହେଲା, ତାପରେ ପଞ୍ଚଭୂତକୁ ବି ହେଲା। ପଞ୍ଚଭୂତକୁ ପୁଣି ପାଞ୍ଚ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଏ ବିନ୍ଦୁଟା ହଉଛି ମାଛ, ଆଉ ସବୁ ଯୋଉ ହଉଛି ପ୍ରକୃତି ଗୁଡା ତାର ଅଲଗା ସବୁ ସମସ୍ତ ମାଛକୁ ବୋଲି ପ୍ରମାଣ କବି କରିଛନ୍ତି। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଇଲା, ତାହିଁରୁ ଜ୍ଞାନ ସେ ପାଇଲା। ଆଉ ସେ ପ୍ରକୃତି ଗୁଡା କେମିତି ଖେଳିବେ, କେମିତି ଖେଳିବେ? ସ୍ୱର୍ଗଟା ସଂଯୁକ୍ତିରୁ ଯେତେବେଳେ ବିଭାଗ ବିଭାଗ ହେଲେ, ତାପରେ ସେ ଖେଳିବା ଆରମ୍ଭ କରିଦେଲେ ଏଇ ସମଗ୍ର ସୃଷ୍ଟିରେ। ସ୍ୱର୍ଗଟା କିଏ? ମାତା ଗର୍ଭ ହଉଛି ସ୍ୱର୍ଗ। ଯେମିତି ସଂଯୁକ୍ତିରୁ ବିନ୍ଦୁରୁ ସଂଯୁକ୍ତିର ଜନ୍ମ ହେଲା, ଏଠି ବିନ୍ଦୁଟା ହଉଛି ଗର୍ଭ। ଯେତେବେଳେ ସଂଯୁକ୍ତି ହେଲା, ଗର୍ଭରୁ ମାନେ ଭୂପୃଷ୍ଠକୁ ପଦାର୍ପଣ କଲା ତାର ପ୍ରକୃତି ଗୁଡା। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଇଲା, ତାହିରୁ ଜ୍ଞାନ ସେ ପାଇଲା। ଆଉ କଣ କଲା? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। କରି ଆଦି ବ୍ରହ୍ମଟାକୁ ସେ ମାଛ ରୂପରେ ନେଇଛନ୍ତି। ଛାଡ଼ି ଦିଅ, ଅଷ୍ଟ ଐଶ୍ୱର୍ଯ୍ୟ ଆକୁ କେମିତି ମିଳିବ? ଷଡ଼ ଷଡ଼ ଐଶ୍ୱର୍ଯ୍ୟ ଦେଲେ ତମେ ଜାଣ ମୋକ୍ଷ ପ୍ରାପ୍ତ ହବ। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଷଡ଼ ଐଶ୍ୱର୍ଯ୍ୟ ମୋ ଠାରେ ଗୋ, ଷଡ଼ ଐଶ୍ୱର୍ଯ୍ୟ ମୋ ଠାରେ। ଷଡ଼ ଐଶ୍ୱର୍ଯ୍ୟରୁ ଏକ ଶକ୍ତି ଅଛି, ଷୋଡ଼ଶ ଐଶ୍ୱର୍ଯ୍ୟରୁ ଏକ ଶକ୍ତି ଅଛି, ରାଧା ଶରୀରେ ବିହିତ ଥାଇ ଗୋ, ଶୁଣ ଘାଟ ତରାଇ। ରାଧା ପାଦ ଦେବ ତଳ ଥୋଇ ଗୋ, ନାବ ଆଣିବ ବାହି। ଆଜ୍ଞା,
ନାବିକ ଘର ପୁଅ।
ଆଜ୍ଞା।
ଷଢ଼ କଳାରୁ, କୃଷ୍ଣଙ୍କର ଷଢ଼ କଳାରୁ ରାଧାଙ୍କ ପାଖରେ ଗୋଟିଏ କଳା ଅଧିକ ଅଛି। ତେଣୁକରି ତମ ନାବଟା ଏପଟିକି ଆଣ, ମୋ ପାଦ ଯୁଗଳ ପଡ଼ିବ, ତମ ମୋକ୍ଷ ପ୍ରାପ୍ତି ହେବ।
ସତରେ?
ତମ ଅସୁବିଧାଟା ସୁବିଧା କଲେ?
ନାଇଁ ଆଜ୍ଞା।
ନାଇଁ, ତାହେଲେ ଟିକେ ଗପ ସମ୍ବନ୍ଧୀୟ ଅସୁବିଧା ଆଡ଼କୁ ଯାଅ।
ଆଜ୍ଞା।
ହଁ।
ଗପ ସମ୍ବନ୍ଧ ନାହିଁ, ପୁରା ପ୍ରଥମ କ୍ଲାସ ପାଠ ପଢେଇବା।
ହଁ, ପଢାଅ।
ବେକାର ଭିତରକୁ ଯିବା ଯେ ବାଉଳାଇ ହଉଥିବ।
ହଉ।
କିଲୋ ଆଲୋ ମଲ୍ଲି କଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼ ଆଲୋ ମଲ୍ଲି କଢ଼।
ହବନି। ତମ ପାଖରେ ଯୋଉଟା ଅଛି ତମେ ଦେଇପାରିବ, ମାଗିବା ଦେଖି କେତେ ଦଉଛ। କିଲୋ ରାଧା ଧରୁ ସୁଧା ଜାତ ଶ୍ରୀକୃଷ୍ଣ ଧରୁ ଅମୃତ। ତାପରେ ତମ ପାଖରେ ପୁରା ଅଛି ପ୍ରମାଣ ସହ ମୁଁ କହୁଛି। କିଲୋ ବସି ନାହିଁ ଯେ ରମଣୀ ଘନ ସନେ, କି ସୁଖ ମିଳିବ ବସି ରତ୍ନ ସିଂହାସନେ। ଭାଗ୍ୟହୀନ ସେ ପୁରୁଷ ନାହିଁ ଯେ ରମଣୀ ତମ ଅଷ୍ଟ ସୁଧାରସ। ଗୋପ ଗଇ ଭାଗ୍ୟହୀନ ମୁହିଁ ଦିଅ ଅଷ୍ଟ ସୁଧାରସ ଲୋ, ଦିଅ ଅଷ୍ଟ ସୁଧାରସ। କିଲୋ ତମ ସୁଧାରସ ଆଜି ପାନ କରିଦେଲେ, ତମ ସୁଧାରସ ଆଜି ପାନ କରିଦେଲେ ପାରି କରିବି ଅବଶ୍ୟ ଗୋପ ଗଇ ଗୋପ ଗଇ। ଦିଅ ଡେରି କର ନାହିଁ ଗୋପ ଗଇ ଗୋପ ଗଇ।
ଏ ବଳ ସେ ସୁଧାରସ ପାନ କରିବା ପାଇଁ ଚାହୁଁଛି।
ହଁ।
କେମିତି ସୁଧାରସ ତାକୁ ପାନ କରିଦେବା?
କେମିତି?
କେମିତି ଜାଣିଛ? ସେ କହୁଛନ୍ତି ରାଧା ଅଧରୁ ସୁଧା ଜାତ, କୃଷ୍ଣ ଅଙ୍ଗରୁ ଅମୃତ। ହଁ, ରାଧା ଠାରୁ ସୁଧା କେମିତି ବାହାରିବ? ସେ ଅଭିରାମ ପରମହଂସ କାବ୍ୟରେ ଲେଖିଲେ।
କଣ ଲେଖିଲେ?
ରାଧା ନାମେ ପ୍ରିୟ ସୁଧା।
ବହୁତ ଭଲ କଥା।
ସଦା ସର୍ବଦା ରେ। ଏଟା ଆମେ ଗାଇନୁ, ଅଭିରାମ ପରମହଂସ ଲେଖିଲେ।
ହଁ ହଁ
ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ନ ଭଜିଲେ ଲାଗେ ସଂସାରେ ବାଧା। ରାଧା ନାମ ପ୍ରିୟ ସୁଧା ସଦା ସର୍ବଦା। ରାତି ଜୀବର ମର୍ମ ଧାତଇ ପରମା। ରାତି ଜୀବର ମର୍ମ ଧାତଇ ପରମା। ନାଭିସା ଚିତ୍ର ଚନ୍ଦେ, ଏ ନାଭିସା ଚିତ୍ର ଚନ୍ଦେ ମାରୁଛି କୁଦା। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। କେମିତି ରାଧା ନାମକୁ ଜପ କରିବ? ରାତି ଅଟଇ ରାଧା, ରା ଆଉ ଧା, କବିମାନେ ରାକୁ ଅଲଗା କଲେ, ଧାକୁ ଅଲଗା କରିଦେଲେ। କେମିତି? ରାତି ଅଟଇ ରାଧିକା, ଧା ମୁରଲୀ ଧାରୀ, ସେହି ନାମ ଧରି ହନୁ ଯେ ସିନ୍ଧୁ ହୋଇଲା ପାରି। ସେହି ନାମ ଧରି ଶଙ୍କର ମୃତ୍ୟୁରୁ ଜିଣେ ହର। ସେହି ନାମ ଧରି ରାଜର୍ଷି କୁଲେ ବଳ ପ୍ରଚାର।
ଧରିକିନା ଯେତେବେଳେ ସତ୍ୟ ଯୁଗରେ ଆମର ସମୁଦ୍ର ମନ୍ଥନ ହଳାହଳ ବିଷ ଆହରଣ କରିଥିଲେ କିଏ? ନିଜେ ହର ଶିବ। ସେଇ କିଛି ସମୟ ମୂର୍ଚ୍ଛିତ ହେଇଗଲେ। କେମିତି ତା ହଳାହଳ ବିଷରୁ ମୂର୍ଚ୍ଛିତ ହେବାର କେମିତି ଏମିତି ମୁକ୍ତ ହେଲେ ନା, ରାଧା ନାମ ଜପ କରିକି ତାର ମୁକ୍ତି ଜୀବିତ ପ୍ରାପ୍ତ ହୋଇଥିଲା। ସେହି ନାମ ଧରି, ରାଧା ନାମ ଧରିକି ସାତ ସମୁଦ୍ର ପାର ହୋଇଗଲା ହନୁ। ସେଇ ରାଧା ନାମ ଜପ କରିକି ଦେବର୍ଷି ନାରଦ ମନ ଯାନରେ ସର୍ବତ୍ର ସବ ଦିଗପାଳ, ଦଶ ଦିଗପାଳ, ସେ ଯୋଉଠିକି ଚାହାନ୍ତି ନାରାୟଣ ନାରାୟଣ ଜପ କରି ଯାଇପାରନ୍ତି। ତେଣୁକରି ରାଧା ନାମରେ ସୁଧା ଅଛି। ତେଣୁକରି ତୁହି ଶୁଣରେ ନାଉରୀ, ରାଧା ଯିବ ସେ ପରମରେ, ରାଧା ଯିବ ସେ ପରମ। ଆଉ ଯିବ ପରମର ରାଧା ଯେଉଁ ଧାରା, ଆଉ ଯିବ ପରମର ରାଧା ଯେଉଁ ଧାରା, ହରି ଅଛନ୍ତି ତା ମଧ୍ୟେ ରହି ଗୋ ଶୁଣା ଘାଟ ତଳାଇ। ନାମ ଜପ କର ତୁହିରେ ସୁଧା ଜମିଳଇ।
ହେଉଥିବା।
ଦକ୍ଷିଣା ଦଉଛି ଯୋଉ ଭାଇଟି ଦକ୍ଷିଣା ଦେଇଛି ମତେ, ଭାଇ ତାର ମଙ୍ଗଳ ହଉ, ସେ ଜ୍ଞାନ ହେଲା ଜ୍ଞାନ ହଉ କି ନାଚ ହଉ ଗୀତ ହଉ ଦକ୍ଷିଣା ଦେଇଛି। ଏ ଯୋଉ ମାଇକିନା ମାନଙ୍କୁ ଦକ୍ଷିଣା ଦେଇନାହାନ୍ତି।
ହଉ ଶୁଣ, କଳି ଆଡ଼କୁ ଟିକେ ଯିବ।
ଆଜ୍ଞା।
ଢଗ ହଉଥିବ, କଳି ହଉଥିବ। ଜଣେ ଦର୍ଶକ ଆସିକି କହିଲେ, ସାର୍ ନାଚ ଟିକେ ଉଠୁନି ପଡୁନି। ତାଙ୍କ ମାଇଣ୍ଡଟାକୁ ମୁଁ ପରୀକ୍ଷା କଲି ଟିକେ। ଆଜ୍ଞା ହଉ, କଳି ଆଡ଼କୁ ଟିକେ ଯିବା, କଥା କହିବନି। ଚାଲୁ ଢଗ ଆଉ କଳି। ପିଲାକୁ ଏମିତି ମାଡ଼ ଦିଅ, ଗୋପୀନାଥପୁର ବାଟ ପାଇବନି। ହଁ।
ପାଳନ କରିନା କରି ଫୁଟାଣି ସାତ ଦହି ହେବ ଖଟା ହେଲାଣି କାଗିଲେ ମୁଁ ପାଳନ କରିଲେ ଦଣ୍ଡ ପାଇବୁ ଭଲ ଦଶା କେବେ ଅଛି କିଛି ନ କହିଲେ ଦେ ପାର କରି ନହିଲେ ହଇବୁ ବାଛିରେ ପିଲା ହେଲେ ଅବୁଝା, ପିଲା ହେଲେ ଅବୁଝା।
ଓ
ଆଜି ଛାଡ଼େଇ ଦେବୁ ତ ମଜାରେ ପିଲା ହେଲେ ଅବୁଝା। ଟେରା କି ବଗ ପକ୍ଷୀ ନଦୀ ଖଣ୍ଡିଆ ଘର ଟେରାଇ ଯେ ପାର କରି ତା ନାବ ସହଜ କର। ଯେ କହିବ ଟୋକା ପରମ ହିଜଡ଼ାରେ ପରମ ହିଜଡ଼ା ମୂଲ୍ୟ ବଡ଼ ଧନ ନେଇ। ତଥାପି ଘାଟକୁ ଆସିଲେ ଠାକୁରେ ଆସିଲେ ଠାକୁର ପାଉଣା ତୁ ମାଗୁଥାଉ ରେ ପୁଇଲା ପୁଅ। ଫୁଟି କାକୁଡ଼ି ଦେଢ଼ ଫୁଟିଆ ବାଗରା ଆହୁରି ଆଟ ଦେଖ।
ଶଳା ଅଙ୍କ କଷାଟା ଭୁଲ ହେଇଗଲା। ମୁଁ ଯୋଉଟାକୁ ମନେ ମନେ ଚାହୁଁଥିଲି ନମ୍ବରଟା ନେବି, କଥା ବିପଦ ହେବି, ସେ ମତେ କଳି ନାଗୁଛି କିରା ହେବ ଆଉ।
ଆଉ ତ ଚପାଳୁଛି।
କିଲୋ ଲାଜ ନାହିଁ ଆଲୋ ପୁଚୁକି ଗାଲି ନୀତି ଯାଅ ଗୋପ ବଜାର ବୁଲି। କିଲୋ ଟୋକା ଦେଖି ମାରନ୍ତି ହୁଇସିଲି, ଦେଖି କରି ତମ ସିନ୍ଦୁର କଲି। କିଲୋ ଯୁବକ ଯାଆନ୍ତି ଭୁଲି, କିଲୋ 150 ଧରେଇ ଦିଅନ୍ତି। ଚାଲ କେମିତି ଚାଲିରେ ତୋର।
ଏଇଠି ଏଇଠି 100 ଟଙ୍କା।
କିଲୋ ଚାଲ ମାଇଗୁଲି ଚାଲିଲ। କିଲୋ ହଜାରି ବଜାରି ଆଙ୍ଗୁଳି କହିପାରିବୁ? କିଲୋ ଭଣଜା ସାଥିରେ ପ୍ରୀତି କରୁଥାଅ ଯମୁନା କୂଳକୁ ମତେ କହୁଛ କିଏ? ମୁଁ ତୁମ ସାତ ପୁରୁଷକୁ ନେଲ ଶାଳୀ ପଚାରି ଝିଏ।
ଏଇ ବାସ୍ ପାଖରେ ଠିଆ।
ହ୍ୟାଲୋ ମା ମାନେ ହେଉଥିବା ତାଙ୍କୁ ଟିକେ ତମେ କୁହ।
ଆଜ୍ଞା। ଆଉ କେତେ କଥା କହୁଛି। ଆଣ ସଖୀ ତେନ୍ତୁଳି ଛାଟ। ଏ ସଖୀ, ଟିକେ ଶୁଣୁନୁ ଆଗ।
ଏଇ
କିଲୋ, ଗୋବର ଗଦାକୁ ଟେକା ମାରିଲେ ଗୋବର ଆଗ ନିଜ ଆଡକୁ ଛେଟା ମାରିବ ଲୋ। ଏ ଟୋକା ଜାଣିପାରୁନି, ଆମେ ଗପ ଗଇ ଗପ ସୁଧରି ଆମକୁ କେତେ କଥା କହୁଛି।
ତମେ ଜାଣିନ।
ତମେ କିଛି ନାଇଁ କହିବ କି?
ଆଲେ ଦେଖେ, ସେ କହିଲେ ନା ତମେ ନୀତି ପ୍ରତିଦିନ ଛିଡା ହେଇକି ଏମିତି ମାଇଗୁଲି ଚାଲି ଚାଲିକି ପଇସା ନଉଛ।
ଆଲା।
ଆଲୋ, ୟାଙ୍କ ଘର କଥା କହିବି?
ଜାଣିଛୁ?
ୟାଙ୍କ ଘରର ବଂଶ ଯାକ ମାଇଗୁଲି ଲୋ।
ସତ ଲୋ?
ଅନା, ଯୋଉ ମାଇଗୁଲି ଚାଲି ଚାଲିକିନା ଯୋଉ ଶୁଖିଆ, ଯୋଉ କେରାଣ୍ଡି, ଯୋଉ
ଏ ଶୁଖୁଆ ନବ ଶୁଖୁଆ, ଏ ଚାଙ୍ଗ ନବ ଚାଙ୍ଗ।
ଅନା ଯୋଉ କଣ୍ଟିଆ ମାଛ ବିକ୍ରି କରୁଛନ୍ତି, ଶେଷରେ ନା ଅନ ଘାଟ କୂଳକୁ ଆଇଲେ ଯେ କୃଷ୍ଣକୁ ଡାକିଲେ, ଏ ଆସ ପାର କରିବ, ପାସ ପାର କରିବା, ବଣସ ଯାକୁ ନେଇଯାଅ ନେଇଯାଅ ନେଇଯାଅ। କୃଷ୍ଣ ୟାଙ୍କ ବଣସ ଯାକୁ ନେଇଗଲା।
ହଁ, କେମିତି ଲାଗିଲା?
ଏ ୟାଙ୍କ ବଣସ ଏଡେ ମାଇଗୁଲି, ଛି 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 ଛି, ଟିକେ ବଜେଇ ଦିଅ।
କେମିତି ଲାଗିଲା?
କି କହିଲେ
ଆଉ କେତେ କଥା କହି ଯାଉ ରେ ଧୀବର, ନ ଜାଣୁ କି ଗପ ଗଇ, ନ ଜାଣୁ କି ଗପ ଗଇ। ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କି ମସ୍ତକେ ବସାଇଲେ ତୁମ ପାଦର ଜୋତା। ଆରେ ମାଇଗୁଲି କେତେ କୁଡ଼ା ଜାକି ହଉରେ, ଆରେ ରେ ମାଇ କୁତା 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 ହାଲ ହାୟ ହାୟ।
ପିଲାମାନେ,
ଆଜ୍ଞା
ଏବେ ବିଗତ ହେଇଗଲାଣି, ମାସେ 2 ମାସ ହେଇଗଲାଣି।
ଆଜ୍ଞା।
ମୀରା ଅପାଙ୍କୁ ଦେଖିକି ଯାହା ସଂଯୋଗ କରିକି ଭାଷା କହିବ,
ମାୟାଲୋ, ଓହୋ, ଭୁଲ ହେଇଗଲା ସାର୍। ମୀରା
ବୁଝିଲ? କାରଣ ଭୁବନେଶ୍ୱରରେ ଆମର ମୀରା ଅପା ଅଛନ୍ତି, ବୁଝିପାରିଲ?
ମୀରାପା
ହଉ, କହିଲେ ଯେ ନାଉରୀ ଘର ପୁଅ ମୋ ପାଦର ଜୋତା, ପାଦର ଜୋତା।
ହଁ ଆଜ୍ଞା। ଆରଟା ବି କହିଲେ, କୁତା ବି କହିଲେ।
ହେଁ, ଠିକ ଅଛି, ତାର ପ୍ରତି ଉତ୍ତରଟା।
ପ୍ରତ୍ୟୁତ୍ତର ଦବା। ଆଉ ଗୋଟେ ପ୍ରଥମେ କହିଲେ, ଗିଲ ସଖୀ,
କଣ
ଗୋବରକୁ ଯଦି ପଥର ମାରିବ ଗୋବରଟା କୋଉଠି ବାଜିବ?
ସତରେ କହିଲା ଆମ ଆଡକୁ ଗୋବର ଛିଟା ପଡିବ।
ଆମ ଆଡେ ବାଜିବ। କିଲୋ ତମେ ଜାଣିନ, କିଲୋ ତମେ ଯଦି ହେଇଥିବ ଗୋବରଟା ବାଜିଲେ ଶୁଦ୍ଧି ହବ ଲୋ।
ତୁଇ ଗୋବର, ତୁଇ ଗୋବରଟା
ମଳ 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 ପ୍ରତିଷ୍ଠା, ଈଶ୍ୱର ଖାଇଲେ ଛୁଆ ଅଇଠା, କୃଷ୍ଣଚନ୍ଦ୍ର ନେଲେ ପଛରୁ ବାଳ। ସେଟା କହିବିନି ମୁଇଁ, ତମେ ଜାଣିନ, ମତେ ଚାଳୁଛ। ଲମ୍ବା ଲମ୍ବା ନିଶ ମାଗୁର ମାଛ, ଏ ଶାଳୀ ବଉଡୁଣିଆ ନୀତି ଦେଖାଏ ପଛ।
ନାଇଁ ନକଲି ନିଶ।
କିଲୋ ଧରିଛି ବାରି ଲାଗୁଛି ନାଳ, ରେଗେଡ଼ି ଦେବି ତୁମ୍ଭ ପଛ ଫାଳ। କିଲୋ ହବ ଖାଲି ସଳ ସଳ।
ହଁ,
କିଲୋ ଇସି ଆସେ ଜମା କରିବନି, କହିବ ଆଉ ଟିକେ ପେଲ।
ମାଇଗୁଲି ନକଲି ନିଶ ଲଗେଇ ମାଇଗୁଲି।
ରାତି ଅଧେ ଡାକ ଧରାଲୋ, ରାତି ଅଧେ ଡାକ ଧରା। ଆଉ କହୁଥିଲେ ମାଇ ଗୁଲି ବୋଲି କଣ?
ଆଉ ନକଲି ନିଶା ନକଲି ନାହିଁ ଯଦି ମାଇଗୁଲି ନିଅ କିରା?
ଏ ଲୋ ମାଇ ଗୁଲି ପରି କହୁଛ ଲୋ ମୁସଳା ମାଇ ଡଙ୍ଗ, ମୁସଳା ମାଇ ଡଙ୍ଗ।
ଏ ମାଇ ଡୁକୁଲା ଲାଜକୁଳି ଲତା, ପୁଣି ଲାଜକୁଳି ଲତା।
ଦୂରେଇକି ରହିଥାଅ ଶାଳିଏଲୋ, ନହେଲେ କଣ ହବ?
କିଛି ହବନି।
ଗଳି ଯିବ ମୋ ସୁଖ।
ଖାଲି ଯିବ ଏବେ।